ହେଉଛି ଆମ ନଈରେ ଏରା ସବୁ କାଶ ଦଣ୍ଡି ହେଇଛି ଆଉ ବର୍ଷା ପକଉଛି। ଏହା ହେଉଛି ନଈ ଆମର। ଆମ ନଈ ହେଉଛି ବ୍ରାହ୍ମଣୀ ନଈ। କେଉଁମାନଙ୍କ ନଈ ବ୍ରାହ୍ମଣୀ ନଈ, କମେଣ୍ଟ କରିକି ଜଣାଇବେ। ହ୍ୟାଲୋ ସାଙ୍ଗମାନେ, ମୁଁ ସାଇ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ସମୟ ସକାଳ 8ଟା ହେଇଗଲାଣି। ମୁଁ ଉଠିକି ଛାତ ଉପରେ ବସିଛି। ସକାଳୁ ମା କରିଥିଲା ଚା ଆଉ ରୁଟି, ଆଉ ମୁଁ ତ ଏଇଟା ଅଳତା ଲଗେଇଛି, ଆଉ ଲିଭିନି। କାଲି ଗୋଟେ ରୁଟି ଆଉ ଚା ଆଉ ଖାଇଦେବା। ଖାଇସାରିକି ଦେଖିବା କ'ଣ କରିବା। ତୋଳିକି ଆଇଲା, ଦାନ୍ତ ଘଷୁଛି। ହେଁ, ଏଟା ଫୁଲ ଗଛ। ଫୁଲ ତୋଳି ସାରିଲା, ଦାନ୍ତ ଘଷୁଛି। କ'ଣ ଖାଇବୁ? କ'ଣ ଖାଇବୁ? ଉଁ? ଖାଇବୁ କ'ଣ? ବିସ୍କୁଟ ଆଉ ହେଁ ଉପମା। ଘୁଗୁନି ତରକାରୀ ମୋ ପାଇଁ ମୋତେ ଦଉନୁ ଟିକେ? ନା ମିଛ କହୁଛୁ? ହଁ। ହଁ କହୁଛି, ପଚାରିକି ଦବୁ। ତୋର ଇଚ୍ଛା ନାହିଁ ଦବାକୁ ତାହେଲେ? ଆଉ ତୋର ଇଚ୍ଛା ଅଛି, ମା କ'ଣ ପଚାରିବୁ? ଦାନ୍ତ ଘଷୁନୁ, ଏତେ କ'ଣ ଧୋଉଛୁ ତାକୁ? ଦାନ୍ତ ଘଷିସାରିଲୁଣୁ? କଲଗେଟ୍ କାହିଁ? ହେଁ, ହଁ, ଖାଲି ଧୋଇଦେଲୁ, ଗନ୍ଧେଇବ ଯେ ଦାନ୍ତ। ଦାନ୍ତ ଗନ୍ଧେଇବ, ପୋକ ଖାଇବ। ସେ ଆଗ ଦାନ୍ତ ପୋକ ଖାଇଲାଣି ସେଥିପାଇଁ। ଦାନ୍ତ। ହୁଁ। ଫୁଲ ତୋଳୁଛି, ପୂଜା କରିବ ବୋଲି। ଏତିକି ଫୁଲ ଆଣିଲୁ। ଏ ହେଉଛି ଆମ ନଈରେ ଏରା ସବୁ କାଶ ଦଣ୍ଡି ହେଇଛି ଆଉ ବର୍ଷା ପକଉଛି। ଏହା ହେଉଛି ନଈ ଆମର। ଆମ ନଈ ହେଉଛି ବ୍ରାହ୍ମଣୀ ନଈ। କେଉଁମାନଙ୍କ ନଈ ବ୍ରାହ୍ମଣୀ ନଈ, କମେଣ୍ଟ କରିକି ଜଣାଇବେ। କ'ଣ ରାନ୍ଧିଛୁ? କି ଭାତ? ତରକାରୀ ହବ, ଭାତ ରାନ୍ଧି ଦେଇଛୁ। ତରକାରୀ ହବ, ଭାତ ରାନ୍ଧି ଦେଇଛୁ ତୁ? ହଉ।
ତାଙ୍କ ଘରେ ଲସ୍ ହେଇକି ତେଲ ବୁଦ୍ଧି।